ପାରୁନଥିଲା ପ୍ରେମିକ ଦେଇଥିବା ଦେହ ସୁଖ। ବିବାହ ପରେ ମଧ୍ୟ ପ୍ରେମିକଠୁ ନେଉଥିଲା ଦେହ ସୁଖ। ଦିନରେ ପ୍ରେମିକ ମେଣ୍ଟାଉଥିଲା ଦେହର ଭୋକ, ରାତିରେ ସ୍ୱାମୀକୁ ଦେଉନଥିଲା ଦେହର ସୁଖ। ବିବାହ ହେଲା ସତ, କିନ୍ତୁ ସ୍ୱାମୀ ଜାଗାରେ ରସିକ ପ୍ରେମ ନେଲା ଦେହର ସୁଖ। ସ୍ୱାମୀ ପାଉନଥିଲା ଦେହର ସୁଖ। ହଁ ଦର୍ଶକ ବନ୍ଧୁ, ବିବାହ ହୋଇଥିଲେ ମଧ୍ୟ ସ୍ୱାମୀକୁ ଦେହ ସୁଖ ନ ଦେଇ ପୁରୁଣା ପ୍ରେମିକକୁ ଦେଉଥିଲା ଦେହର ସୁଖ। ସ୍ୱାମୀ କରିଥିଲା ସିକ୍ୟୁରିଟି ଗାର୍ଡ, ଦିନରେ ଯାଉଥିଲେ ଡ୍ୟୁଟି। ଡ୍ୟୁଟି ଯିବା ପରେ ସ୍ତ୍ରୀକୁ ମିଳୁଥିଲା ସୁଯୋଗ, ପୁରୁଣା ପ୍ରେମିକକୁ ଡାକି କରୁଥିଲା ମସ୍ତି। ରାତିରେ ସ୍ୱାମୀଙ୍କୁ ଦେଉନଥିଲା କିଛି। ସନ୍ଦେହ କଲେ ସ୍ୱାମୀ, ଡ୍ୟୁଟି ଯିବା ବାହାନା କରି ଚାଲିଗଲେ ପଦାକୁ। ଆଉ ଆଗରୁ ଲଗାଇ ଦେଇଥିଲେ ସିସିଟିଭି। ଡ୍ୟୁଟି ଯିବା ବାହାନା କରି ବାହାରକୁ ଯାଉ ଯାଉ ସ୍ତ୍ରୀ ଫୋନ୍ କରି ଡାକିଲେ ପ୍ରେମିକକୁ। ଆଉ ପ୍ରେମିକକୁ ଆସିବାକୁ କହି ଗାଧୋଇବା ପାଇଁ ଚାଲିଗଲେ ବାଥରୁମ୍। ଠିକ୍ ଏହି ସୁଯୋଗରେ ଆର କବାଟ ଦେଇ ଘର ଭିତରକୁ ପଶିଗଲେ ସ୍ୱାମୀ, ଆଉ ଲୁଚି ରହିଥିଲେ କୁଲର ପଛପଟେ। ବାଥରୁମରୁ ଗାଧୋଇକି ବାହାରିଲେ ସ୍ତ୍ରୀ, ଦେଖିଲେ ପ୍ରେମିକ ଆସିନି ଏତେ ଡେରି ଯାଏ। ପୁଣି ଲଗେଇଲେ ଫୋନ୍, ଆସିଲେ ପ୍ରେମିକ। କବାଟ ଖୋଲି ଚୁମା ଦେଇ ଭିଡ଼ି ଆଣିଲେ ବେଡକୁ। ଆଉ କିଛି ସମୟ କରିଲେ ରୋମାନ୍ସ। ଯେତେବେଳେ ଦେହକୁ ଦେହ ଏକ ହେବାର ଲାଗିଲା, ସେତେବେଳେ ପହଞ୍ଚିଗଲେ ସ୍ୱାମୀ। ଆଉ ସୁଯୋଗ ଦେଖି ଖସିଗଲେ ପ୍ରେମିକ। ନିର୍ଧୁମ ପିଟିଲେ ସ୍ତ୍ରୀକୁ, ଗୋଡ଼ ଧରି ଭୁଲ ମାଗିଲେ ସ୍ତ୍ରୀ। ଛାଡ଼ିଲେନି ସ୍ୱାମୀ, ବାଡ଼େଇ ବାଡ଼େଇ ତଡ଼ିଦେଲେ ପତ୍ନୀକୁ। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।